ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ମା କାମାକ୍ଷାଙ୍କର ଏପରି ଗୋଟେ ଶକ୍ତିଶାଳୀ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛୁ, ଯେଉଁ ଟୋଟକା ଆପଣଙ୍କ ମନବାଞ୍ଛିତା ପ୍ରେମିକାକୁ ଆପଣଙ୍କ ବଶରେ କରିଦେବ। ସେ ତେଣିକି ଯେତେ କଠୋରରୁ କଠୋର ହୃଦୟ ହୋଇଥାନ୍ତୁ ନା କାହିଁକି, ଆପଣ କେବଳ ନାଁ ନେଇ ଏ ଟୋଟକାକୁ ପ୍ରୟୋଗ କରିଦେବା ପରେ ସେ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହୋଇ ଧାଇଁ ଆସିବେ। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଉପାୟ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ସେ ଉପାୟଟି ଏକ ପ୍ରମାଣିତ ଉପାୟ। ତେଣୁ ଏହି ଉପାୟକୁ ଖୁବ୍ ଭଲ ଭାବରେ ବୁଝିବା ପାଇଁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣ ଯଦି ଏଇଭଳି ଭିଡ଼ିଓ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟି ଏତେ ଶକ୍ତିଶାଳୀ ଯେ ଏ ଉପାୟ କେବଳ ଆପଣଙ୍କ ପ୍ରେମିକାକୁ ବଶରେ କରିବନି, ବରଂ ଏ ଉପାୟ ଆପଣଙ୍କ ପ୍ରେମିକା ହୃଦୟରେ ଆପଣଙ୍କ ପ୍ରତି କାମ ଭାବନାକୁ ମଧ୍ୟ ଉତ୍ପନ୍ନ କରିବ। ଏମିତି ବି କୁହାଯାଇଛି ଯେ ଏ ବଶୀକରଣ ଉପାୟଟି ମଣିଷ ତ ମଣିଷ, ସାକ୍ଷାତ ଅରୁନ୍ଧତୀକୁ ମଧ୍ୟ ନିଜ ବଶରେ କରିପାରେ। ତାହେଲେ ଆସନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ଉପାୟଟି କ'ଣ ଆମେ ଖୁବ୍ ଭଲ ଭାବରେ ବୁଝି ରଖିବା। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟି ରାବଣ ସଂହିତାରେ ଉଲ୍ଲେଖ ଥିବା ଗୋଟେ ଶକ୍ତିଶାଳୀ ବଶୀକରଣର ଟୋଟକା। କେବଳ ଯେ ଏହା ରାବଣ ସଂହିତାରେ ଅଛି ସେଥିପାଇଁ ଆମେ କହୁନୁ, ବରଂ ଏ ଉପାୟକୁ ଆମେ ପରୀକ୍ଷା କରିକି ମଧ୍ୟ ଦେଖିଛୁ। ତେବେ ଏ ଉପାୟକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କେବଳ ଗୋଟେ 20 ଅକ୍ଷରେ ମନ୍ତ୍ରଟିଏ ଜାଣିବାକୁ ପଡ଼ିବ। ଆଉ ସବୁଠାରୁ ଭଲ କଥା ହେଉଛି ଯେ ଏ ମନ୍ତ୍ରଟି ଗୋଟେ ଛୋଟିଆ ମନ୍ତ୍ର ହେବା ସହିତ ଏହାକୁ ସିଦ୍ଧ କରିବା ମଧ୍ୟ ସହଜ। ଆପଣ କେବଳ ଏ ମନ୍ତ୍ରକୁ 108 ଥର ବୋଲିଦେଲେ ଏ ମନ୍ତ୍ରଟି ଖୁବ୍ ସହଜରେ ସିଦ୍ଧ ହୋଇଯିବ। ଆଉ ଏହାପରେ ଆପଣ ଯାହା ନାଁ ନେଇ ଏ ମନ୍ତ୍ରକୁ ବୋଲିବେ, ସେ ନାରୀ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ତେବେ ପ୍ରଥମେ ଆପଣ ଏ ମନ୍ତ୍ରଟିକୁ ଜାଣି ରଖନ୍ତୁ ଏବଂ ପରେ ଆପଣ କେମିତି ଏହାକୁ ପ୍ରୟୋଗ କରିବେ ସେ ବିଷୟରେ ଜାଣିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ନମ କାମାକ୍ଷୀ ଦେବୀ ଅମୁକି ମେ ବସ୍ୟା କୁରୁ କୁରୁ ସ୍ୱାହା। ଓମ୍ ନମ କାମାକ୍ଷୀ ଦେବୀ ଅମୁକି ମେ ବସ୍ୟା କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ କେବଳ ଗୋଟେ ଶୁଭ ଦିନ ଦେଖି 108 ଥର ବୋଲିଦେଲେ ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହୋଇଯିବ। ତେବେ ଆପଣ ଯେତେବେଳେ ବି ଏ ମନ୍ତ୍ରକୁ ବୋଲି ସିଦ୍ଧ କରିବାକୁ ଯିବେ, ଏ ମନ୍ତ୍ରଟିରେ ଯେଉଁଠି ଅମୁକ ଅଛି, ସେ ଅମୁକ ଜାଗାରେ ଆପଣ ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମକୁ ଲଗାଇ ଜପ କରିବେ। ତେବେ ବର୍ତ୍ତମାନ ସମୟରେ ଯେମିତି ନବରାତ୍ରି ଚାଲୁଛି କିମ୍ବା ଆଗକୁ ଯେମିତି ଦୀପାବଳି ଏବଂ ଗ୍ରହଣ ଆସିବାକୁ ଯାଉଛି, ଆପଣ ଚାହିଁଲେ ସେ ବେଳରେ ମଧ୍ୟ ଏ ମନ୍ତ୍ରକୁ ଜପ କରି ସିଦ୍ଧ କରିପାରିବେ। ବିଶେଷ କରି ଯଦି ଆପଣ ଏହିପରି କୌଣସି ଗୋଟେ ଶୁଭ ଦିନରେ ଏ ମନ୍ତ୍ରକୁ ସିଦ୍ଧ କରନ୍ତି, ତେବେ ଏ ମନ୍ତ୍ରଟି ଅଧିକ ଶକ୍ତିଶାଳୀ ହେବା ସହିତ ଅଧିକ ଫଳପ୍ରଦ ମଧ୍ୟ ହୋଇଥାଏ। ତେଣୁ ଯଦି ଆପଣ କେବେ ଏ ବଶୀକରଣ ଉପାୟକୁ ପ୍ରୟୋଗ କରିବାକୁ ଚାହାନ୍ତି, ତେବେ ଆମେ ତ କହିବୁ ଆପଣ ଏହି ଶୁଭ ଦିନ ଗୁଡ଼ିକରେ ଏ ମନ୍ତ୍ରକୁ ସିଦ୍ଧ କରନ୍ତୁ। ଆପଣ ଯେମିତି ଆପଣଙ୍କ ପ୍ରେମିକାର ନାମକୁ ଧରି ଏ ମନ୍ତ୍ରକୁ ସିଦ୍ଧ କରିନେବେ, ଆପଣଙ୍କ ପ୍ରେମିକା ହୃଦୟରେ କେବଳ ଆପଣଙ୍କ ଭାବନା ହିଁ ଆସିବାକୁ ଲାଗିବ। ତେବେ କେବଳ ଆପଣ ଏ ମନ୍ତ୍ରଟିକୁ ସିଦ୍ଧ କରିନେଲେ ଭାବି ଆପଣ ଚୁପଚାପ ହୋଇକି ବସନ୍ତୁନି, ବରଂ ଏ ଉପାୟକୁ ଅଧିକ ଶକ୍ତିଶାଳୀ ଏବଂ ସଫଳ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ କାମଟିଏ ମଧ୍ୟ କରିବାକୁ ପଡ଼ିବ। ବିଶ୍ୱାସ କରନ୍ତୁ, ଆପଣ ଏଇ ଗୋଟେ ଛୋଟିଆ କାମକୁ କରିଦେବା ପରେ ଏ ବଶୀକରଣ ଅସଫଳ ହେବାର ଯେଉଁ ଟିକେ ବି ସମ୍ଭାବନା ଥାଏ, ତାହା ମଧ୍ୟ ଶେଷ ହୋଇଯିବ। ଆଉ ଆପଣ 100% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକାକୁ ନିଜ ବଶରେ କରିପାରିବେ। ଆପଣ ଯେତେବେଳେ ବି ଏ ବଶୀକରଣ ମନ୍ତ୍ରଟିକୁ ପ୍ରୟୋଗ କରିବାକୁ ଯିବେ, ତା ସହିତ ଏ ଉପାୟଟିକୁ ମଧ୍ୟ ନିଶ୍ଚୟ ପ୍ରୟୋଗ କରିବେ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ରବିବାର ଦିନ ପ୍ରଥମେ ଗୋଟେ କଳା ଦୁଦୁରା ଗଛର ପଞ୍ଚାଙ୍ଗ, ଅର୍ଥାତ୍ ସେ ଦୁଦୁରା ଗଛର ଫୁଲ, ଫଳ, ଡାଳ, ପତ୍ର ଏବଂ ଚେରକୁ ନେଇ ତାକୁ ଆପଣ ଖୁବ୍ ଭଲ ଭାବରେ ବାଟିକି ପେଷ୍ଟ ବନେଇ ଦିଅନ୍ତୁ। ଆଉ ସେ ପେଷ୍ଟରେ ଆପଣ କୁଙ୍କୁମ, ଗୋରୋଚନ ଏବଂ କର୍ପୂର ସମାନ ଭାବରେ ମିଶାଇ ତାକୁ ଖୁବ୍ ଭଲ ଭାବରେ ଗୋଳେଇକି ରଖିଦିଅନ୍ତୁ। ଆଉ ଯେତେବେଳେ ଆପଣ ଏ ମନ୍ତ୍ର ପ୍ରୟୋଗଟିକୁ କରିସାରିବେ, ଆପଣ ମନ୍ତ୍ର ପ୍ରୟୋଗକୁ କରିସାରିବା ପରେ ଯେତେବେଳେ ଆପଣଙ୍କ ପ୍ରେମିକାକୁ ଦେଖା କରିବାକୁ ଯିବେ, ଆପଣ ଦେଖା କରିବା ପୂର୍ବରୁ ଆପଣ ଯେଉଁ ପେଷ୍ଟକୁ ବନେଇଛନ୍ତି, ସେ ପେଷ୍ଟରୁ କିଛି ପେଷ୍ଟକୁ ନେଇ ତାକୁ ନିଜ ମଥାରେ ତିଳକ ପରି ଲଗାଇ ତାଙ୍କ ସାମ୍ନାକୁ ଯାଆନ୍ତୁ। ଯଦି ଆପଣଙ୍କର ମନ୍ତ୍ର ପ୍ରୟୋଗରେ ଟିକେ ବି କମିଥିବ, ତେବେ ଏ ତିଳକ ସେ କମିକୁ ପୂରା କରିବ। ଆପଣଙ୍କ ମଥାରେ ଥିବା ସେ ତିଳକ ଉପରେ ଆପଣଙ୍କ ପ୍ରେମିକାର ନଜର ଯେମିତି ପଡ଼ିବ, ଆପଣଙ୍କ ପ୍ରେମିକା ସେହି କ୍ଷଣିରୁ ଆପଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିବ। ଅନେକ ସମୟରେ କ'ଣ ହୋଇଥାଏ ନା, ଏ ମନ୍ତ୍ରକୁ ଭୁଲରେ ପଢ଼ିବା କାରଣରୁ ହେଉ କିମ୍ବା ଅସମୟରେ ଜପିବା କାରଣରୁ ଏ ମନ୍ତ୍ରଟି ସଠିକରେ ସିଦ୍ଧ ହୋଇନଥାଏ। ସଠିକ୍ କହିବାର ଅର୍ଥ ମନ୍ତ୍ରଟି ଯେଉଁ ମାତ୍ରାରେ ଶକ୍ତିଶାଳୀ ହେବା କଥା ସେହିଭଳି ହୋଇନଥାଏ। ଆଉ ଏ ତିଳକକୁ ଆପଣ ଲଗାଇବା ପରେ ସେ କମି ମଧ୍ୟ ଦୂର ହୋଇଯାଏ। ତେବେ ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏ ଦୁଇଟି ଉପାୟ ଭିତରୁ କ'ଣ ଗୋଟେ କଲେ ଚଳିବନି, ଖାଲି ମନ୍ତ୍ର ହେଉ ନହେଲେ ଖାଲି ତିଳକ ଲଗାଇଲେ ହେବନି? ତେବେ ଆପଣ ଜାଣି ରଖନ୍ତୁ ଯେ ଏ ଦୁଇଟି ଯାକ ଉପାୟ ଉଭୟ ଉଭୟଙ୍କ ସହିତ ପରିପୂରକ। ଅର୍ଥାତ୍ ବିନା ମନ୍ତ୍ରରେ କୌଣସି କାମ ଠିକ୍ରେ ହେବନି କି ଖାଲି ତିଳକ ଲଗାଇଲେ ମଧ୍ୟ କାମ ଠିକ୍ରେ ହେବନି। ତେଣୁ ଯେତେବେଳେ ବି ଏ ଉପାୟକୁ କରିବାକୁ ଯିବେ, ଏ ଦୁଇଟି ଯାକ କାମକୁ କରିବେ। ଆମେ ଆପଣଙ୍କ ସନ୍ଦେହକୁ ଦୂର କରିବା ପାଇଁ ରାବଣ ସଂହିତାରେ ଯେଉଁ ଉପାୟ ଅଛି, ତାକୁ ମଧ୍ୟ ପ୍ରମାଣ ସ୍ୱରୂପ ଦେଇଦେଉଛୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଏ ଉପାୟକୁ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ବିନା ବଞ୍ଚିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ବିଶେଷ କରି ଯଦି କୌଣସି କାରଣବଶତଃ ଆପଣଙ୍କ ପ୍ରେମିକା ସହିତ ଆପଣଙ୍କର ଝଗଡ଼ା ହୋଇ ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଆଉ ଆପଣ ତାଙ୍କୁ ଯେତେ ଫୋନ୍ କଲେ ମଧ୍ୟ ସେ ଆପଣଙ୍କ ଫୋନ୍କୁ ଉଠାଉନାହାନ୍ତି, ତେବେ ଆପଣ ଏ ଉପାୟଟିକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆଉ ଯଦି ଆପଣ ଖାଲି ମନ୍ତ୍ରକୁ ପ୍ରୟୋଗ କରିବା ପରେ ମଧ୍ୟ ତାଙ୍କ ତରଫରୁ ଆପଣଙ୍କ ପ୍ରତି କୌଣସି ପ୍ରକାର ରେସ୍ପନ୍ସ ଆସୁନି, ତେବେ ଆପଣ ଥରୁଟେ ତିଳକକୁ ଲଗାଇ ତାଙ୍କ ସହିତ ଦେଖା କରିବାକୁ ଯାଆନ୍ତୁ। ଆପଣଙ୍କ ମଥାରେ ଥିବା ସେ ତିଳକ ଉପରେ ତାଙ୍କ ନଜର ଯେମିତି ପଡ଼ିବ, ଆପଣଙ୍କ ସହିତ ସମ୍ପର୍କ ଠିକ୍ ପୂର୍ବ ପରି ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ଭଲ ପାଉଛନ୍ତି ଆଉ ତାଙ୍କୁ ନିଜର ମନର କଥା କହିବାକୁ ଭୟ କରୁଛନ୍ତି, ତେବେ ଆପଣ ଏ ଉପାୟଟିକୁ କରିକି ଦେଖନ୍ତୁ। କାହିଁକି ନା ଏ ଉପାୟ କରିବା ପରେ ସେ ଆପଣଙ୍କୁ ଜମା ବି ମନା କରିପାରିବେନି। ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ଏ ଉପାୟକୁ ଆପଣ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମ ନିଶ୍ଚିତ ଭାବରେ ସଫଳ ହେବ। ତେବେ ଆପଣ ଏ ଉପାୟକୁ ପ୍ରୟୋଗ କରିବା ପରେ ଏହାର ରେଜଲ୍ଟ କ'ଣ ବାହାରିଲା, ଆମକୁ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।